ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ସ୍ଥିତ ଦ୍ରୌପଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ବୌଦ୍ଧିକ ଆଉ ମାନସିକ ସ୍ତରରେ କିଭଳି ଭାବେ ବିକାଶ ହେଇପାରିବ, ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆଉ ଛାତ୍ରଛାତ୍ରୀମାନେ ଯାହା ଦେଖୁଥିଲେ, ସେମାନଙ୍କର ଏକ୍ସାଇଟମେଣ୍ଟ।
ସମ୍ମାନିତ ଅତିଥି ଭାବେ ପ୍ରଦ୍ୟୁମ୍ନ ମଣ୍ଡଳ, ବିଡିଓ ରାମନାଗୁଡ଼ା, ସମର୍ପିତା ସ୍ୱାଇଁ, ଆଇଆଇସି ଗୁଡାରୀ ମଞ୍ଚାସୀନ ହୋଇଥିବା ବେଳେ ଦାଶରଥୀ ନାୟକ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ମାଝୀଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ନିମନ୍ତ୍ରିତ ଅତିଥି ଉପସ୍ଥିତ ରହି ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ଅଧ୍ୟାପକ ଆନିମୁ ସୁରିଆ, ଜଗନ୍ନାଥ ମଲ୍ଲିକ, କ୍ରାନ୍ତିପ୍ରଭା ପଟ୍ଟନାୟକ, ଜି ଚକ୍ରବର୍ତ୍ତୀ, ଗଣେଶ ପ୍ରସାଦ ପାଢ଼ୀ ସମେତ ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।